ଆଜି ଚାଲନ୍ତୁ ବନେଇବା କଙ୍କଡ଼ାର ତରକାରୀ। କଙ୍କଡ଼ା ତରକାରୀ ପାଇଁ ପ୍ରଥମେ କଡ଼େଇରେ ତେଲ ପକାଇକି କିଛି କାଶ୍ମୀରୀ ରେଡ଼୍ ଚିଲି ଆଉ ପିଆଜ ଆଉ କିଛି ଗୋଟା ମସଲା ପକାଇକି ଭଲସେ ଭାଜି ନିଅନ୍ତୁ। ପିଆଜ ଦରଦର ଭଜା ହେଇଗଲା ପରେ ସେଥିରେ ରଖିଥିବା ବଟା ମସଲାକୁ ପକାଇ ଦିଅନ୍ତୁ। ଯେମିତିକି ମୁଁ ବଟା ମସଲାରେ ନେଇଛି ଅଦା, ରସୁଣ ଆଉ ଜିରା ଆଉ ଗୋଟେ ବଡ଼ ଟମାଟୋ। ତାକୁ ଭଲସେ ଦେଇଦିଅନ୍ତୁ। ଦେଇଦେଲା ପରେ ଆକୁ ଆଉ ଟିକେ ଭାଜି ନିଅନ୍ତୁ। ମନେ ରଖିବେ, ମସଲା ଦେଲାବେଳେ ଜମା ବି ପାଣି ଦେବେନି। ପାଣି ଦେଲେ ମସଲାର କଞ୍ଚା ସ୍ମେଲଟା ରହିଯାଏ ଆଉ ଭଲସେ ଭାଜି ହେବା ପାଇଁ ଟାଇମ୍ ଲାଗେ। ତ ବର୍ତ୍ତମାନ ଏ ମସଲାକୁ ଭଲସେ ମିଶାଇ ନିଅନ୍ତୁ ଆଉ ଭାଜି ନିଅନ୍ତୁ। ଟିକେ ଭାଜି ହେଇଗଲା ପରେ ମସଲା ତଳେ ନ ଲାଗିବା ପାଇଁ ଆପଣ ସେଥିରେ କିଛି ଲୁଣ ଆଡ଼୍ କରିଦେଇପାରିବେ। ତ ସେଥିରେ ଲୁଣ ଆପଣ ଦେଇଦିଅନ୍ତୁ। ଲୁଣ ଦେଖିକି ନିଅନ୍ତୁ, କାହିଁକିନା ପ୍ରଥମରୁ ଆପଣ ଆଇଁଷରେ ଲୁଣ ଗୋଳେଇକି ରଖିଥିବେ, କଙ୍କଡ଼ା ହେଉ କିମ୍ବା ମାଛ ହେଉ କିମ୍ବା ଯେକୌଣସି ଚିକେନ୍ ହେଉ, ମଟନ୍ ହେଉ, ତ ସେଇ ହିସାବରେ ମସଲା ମାପରେ ଲୁଣ ନେବେ। ତ ଲୁଣ ନେଇକି ୟାକୁ ଭଲସେ ଭାଜି ନେବେ। ଦେଖନ୍ତୁ, ଚୁଲିରେ ଆଇଁଷ ରୋଷେଇ କରିବାର ଟେଷ୍ଟ ବହୁତ ଅଲଗା ଆଉ ଏଇଟା ବହୁତ ଟେଷ୍ଟି ବି ହେଇଥାଏ। ତ ସେଥିପାଇଁକି ମୁଁ ଚୁଲିରେ ଆଇଁଷ ରୋଷେଇ କରେ ପ୍ରାୟ ସମୟ। ମୋତେ ଭଲ ଲାଗେ ଚୁଲିରେ ରୋଷେଇ କରି ଖାଇବା। ଏଠି ଦେଖନ୍ତୁ ମୋ ଗୋଟା ମସଲା, ଗୋଲମରିଚ। ଆଉ ଏବେ ହଳଦୀ ଗୁଣ୍ଡ, ଗୋଟେ କଞ୍ଚା ଲଙ୍କା ଏଇଟାକୁ ପକାଇ ନେବେ। ଆପଣ କଞ୍ଚା ଲଙ୍କାର ଫ୍ଲେଭର୍ ନା ତରକାରୀରେ ଗୋଟେ ଅଲଗା ଫ୍ଲେଭର୍ ଦେଇଥାଏ। ମୁଁ ଯେହେତୁ କାଶ୍ମୀର ଚିଲି ପକାଇଥିଲି, ତ କୌଣସି ରାଗ ସେଥିରେ ନାହିଁ, ସେଥିପାଇଁ ମୁଁ ଗୋଟେ କଞ୍ଚା ଲଙ୍କା ନେଇଛି। ଯଦି ଆପଣ ଅଧିକ ରାଗ ଖାଆନ୍ତି, ତାହେଲେ ଅଧିକ ଲଙ୍କା ନେଇପାରିବେ। ମୁଁ ଏବେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଇଦେଲି। ହଳଦୀ ଗୁଣ୍ଡ ପକାଇ ତାକୁ ଭଲସେ ଭାଜି ନେବେ। ଦେଖନ୍ତୁ, ତରକାରୀର କଲର୍ କେତେ ବଢ଼ିଆ ଦେଖାହେଉଛି, ମସଲାର କଲର୍। ବର୍ତ୍ତମାନ ଗୋଟେ କଞ୍ଚା ଲଙ୍କା ଦେଇଦେଲି। ଏବେ ଆଉ ଥରେ ଭାଜି ନେବେ। ଦେଖନ୍ତୁ, ଏପର୍ଯ୍ୟନ୍ତ ମୁଁ ମସଲାରେ କୌଣସି ପାଣି ଦେଇନି ଆଉ ମସଲାରୁ ଆସ୍ତେ ଆସ୍ତେ ତେଲ ଛାଡ଼ି ଆସିଲାଣି। ପୁରା ଭଲସେ ଭାଜି ହେଇଗଲାଣି ମସଲା। ବର୍ତ୍ତମାନ ଆମେ ରଖିଥିବା କଙ୍କଡ଼ାକୁ, ଯେଉଁ ଆଗରୁ ମୁଁ ମ୍ୟାରିନେଟ୍ କରି ରଖିଛି, ଲୁଣ, ହଳଦୀ ଆଉ ଅଳ୍ପ ଟିକେ ସୋରିଷ ତେଲ ପକାଇକି ଆକୁ ମ୍ୟାରିନେଟ୍ କରି ରଖିଛି। ଏଇଟା କଞ୍ଚା କଙ୍କଡ଼ା ଛଡ଼େଇଛି, ସେ ପାଣି ମୁଁ ଗରମ ପାଣିରେ ପକାଇ ଛଡ଼େଇନି। ଯଦି ଆପଣଙ୍କୁ କଙ୍କଡ଼ା ଛଡ଼େଇବା ଆସୁନି, ତାହେଲେ ଆପଣ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ, ଆଉ ମୁଁ ଆର ବି ଗୋଟେ ଭିଡ଼ିଓ ନେଇକି ଆସିବି, କଙ୍କଡ଼ାକୁ କେମିତି ଆମେ କଞ୍ଚା ଛଡ଼େଇବା। କଞ୍ଚା କଙ୍କଡ଼ାର ତରକାରୀ ବହୁତ ଟେଷ୍ଟି ହେଇଥାଏ। ତାକୁ ଗରମ ପାଣିରେ ପକାଇଦେଲେ ନା ତାର ସେଇ ଫ୍ଲେଭରଟା ଟିକେ କମିଯାଏ। ତ ଆପଣ କଞ୍ଚା କଙ୍କଡ଼ାକୁ ଛଡ଼େଇକି ତରକାରୀ କରନ୍ତୁ, ଦେଖିବେ ତାର ଟେଷ୍ଟ ବହୁତ ଭଲ ଆସିବ। ଏବେ କଙ୍କଡ଼ାକୁ ପକାଇକି ମୁଁ ଭଲସେ ଭାଜିଦେବି। କଙ୍କଡ଼ାକୁ ସିଝିବାକୁ ବେଶୀ ସମୟ ଲାଗିବନି, କାହିଁକିନା ଏଇଟା ଚିଙ୍ଗୁଡ଼ି ପରିକା। ବର୍ତ୍ତମାନ କିଛି ମସଲା ଗୁଣ୍ଡ, ଯେଉଁଟା ଆପଣଙ୍କୁ ପସନ୍ଦ, ଚିକେନ୍ ମସଲା ହେଉ, ମିଟ୍ ମସଲା ହେଉ, ଯେକୌଣସି ମସଲା ଆପଣଙ୍କୁ ପସନ୍ଦ, ସେ ମସଲାଟା ନେଇପାରିବେ ଯେତିକି ଆପଣଙ୍କୁ ଦରକାର। ବହୁତ ମସଲା ପକାଇବେନି, କାହିଁକିନା ବହୁତ ମସଲା ପକାଇଲେ ନା ଯେଉଁ କଙ୍କଡ଼ାର ଫ୍ଲେଭରଟା, କଞ୍ଚା ଏଇଥିପାଇଁ ଛଡ଼େଇଛି, ତାର ସେ ଯେଉଁ କ'ଣ କୁହନ୍ତି ରସ ଟାଇପ୍ର ଯେଉଁଟା ବାହାରେ କଙ୍କଡ଼ାରୁ, ସେଇଟା ମସଲାରେ ମିଶିଲେ ହିଁ ଭଲ ଲାଗେ। ଆଉ ଯଦି ଆପଣ ଅଧିକ ମସଲା ପକାଇଦେବେ, ତ ମସଲାର ମସଲା ଫ୍ଲେଭର ଆସିବ ନା, କଙ୍କଡ଼ାର ସେଇ ମସଲା, କଙ୍କଡ଼ାର ସେଇ ଫ୍ଲେଭରଟା ନ ଆସିବନି। ତ ବର୍ତ୍ତମାନ ମୁଁ କିଛି ଆଳୁ ଭାଜିକି ରଖିଥିଲି, ଆଳୁ ବି ନେଇଗଲି। ଆଇଁଷ ତରକାରୀରେ ଆଳୁ କାହାକୁ ଭଲ ନ ଲାଗେ? ମୋତେ ତ ବହୁତ ଭଲ ଲାଗେ। ଏବେ ଆପଣ ଏମିତି ଆସ୍ତେ ଆସ୍ତେ ଅଳ୍ପ ନିଆଁରେ ଆରାମସେ ତାକୁ କଷି ଚାଲିବେ। କଙ୍କଡ଼ା ବି କିଛି ପାଣି ଛାଡ଼ିବ, କାହିଁକିନା ଯେହେତୁ କଞ୍ଚା କଙ୍କଡ଼ାଟା ଆମେ ଛଡ଼େଇଛେ। ତ ଏପର୍ଯ୍ୟନ୍ତ ମୁଁ କୌଣସି ମସଲାରେ ପାଣି ଦେଇନି। ମସଲାରେ ହେଉ କିମ୍ବା କଙ୍କଡ଼ା ପକାଇଲା ପରେ ହେଉ, ମୁଁ ଟିକେ ବି ପାଣି ଦେଇନି ମସଲାରେ। ହଁ, ଯଦି ଆପଣଙ୍କର ନିଆଁ ଟିକେ କମ୍ ଅଧିକ ହେଇଯାଉଛି, ତ ତାହେଲେ ଆପଣ ଅଳ୍ପ ଅଳ୍ପ ପାଣି ଦେଇପାରିବେ। ଆଉ ମନେ ରଖିଥିବେ, ସବୁବେଳେ ଗରମ ପାଣି ଦେବେ, କଞ୍ଚା ପାଣି ଦେବେ ନାହିଁ। ବର୍ତ୍ତମାନ ମୋ କଙ୍କଡ଼ାର ମାନେ କଙ୍କଡ଼ା ଆଉ ମସଲା ପୁରା ଅଲଗା ହେଇଗଲାଣି, ପୁରା ଶୁଖା ଶୁଖା ହେଇଗଲାଣି। ବର୍ତ୍ତମାନ ଆମେ କିଛି ଗରମ ପାଣି କରିକି ମୁଁ ରଖିଛି, ସେ ଗରମ ପାଣିକୁ ଦେଇଦେବା ଏଇ କଙ୍କଡ଼ା ମସଲାରେ। ଆପଣଙ୍କ ଅନୁସାରେ ଆପଣ ଝୋଳ କମ୍ ବେଶୀ କରିପାରିବେ। ଯେତିକି ଆପଣଙ୍କ ଝୋଳ ପସନ୍ଦ, ସେଇ ହିସାବରେ ଆପଣ ପାଣି ଦେବେ।
ବର୍ତ୍ତମାନ ଦେଖନ୍ତୁ, ମୁଁ ପାଣି ଦେଇକି ଭଲ ଭାବରେ ମିଶାଇ ନେଇଛି। ଏଇଟା ଭଲ ଭାବରେ ମିଶିଗଲା। ବର୍ତ୍ତମାନ ମୁଁ କ'ଣ କରିବି ନା, ଆକୁ କିଛି ସମୟ ପାଇଁ ଘୋଡ଼େଇ ଦେବି କଙ୍କଡ଼ାଟା ଟିକେ ସିଝିବା ପାଇଁ। ଏବେ ଦେଖନ୍ତୁ, ମୁଁ କାଢ଼ିକି ଦେଖିଲି, ମୋ କଙ୍କଡ଼ାଟା ହେଇ ଆସିଲାଣି, ଉପରେ ତେଲ ଭାସିଲାଣି। ମସଲାଟା ବହୁତ ଭଲସେ ହେଇଛି। ଆଉ ସେ ତେଲଟା ଆପଣଙ୍କ ଘୋଡ଼ରେ ନ ଲାଗିବା ପାଇଁ ଆପଣ କରଚୁଲି ରଖି ଘୋଡ଼େଇବେ। ଲାଷ୍ଟକୁ କିଛି ଗୁଆ ଘିଅ ଆଉ ଗରମ ମସଲା ଆଉ ଧନିଆ ପତ୍ର ଏଇଟା ପକାଇକି ଆପଣ ସର୍ଭ କରିଦେବେ କଙ୍କଡ଼ାର ତରକାରୀ। ଦେଖନ୍ତୁ, ମୋ କଙ୍କଡ଼ା ତରକାରୀ କେତେ ଟେଷ୍ଟି ଦେଖାହେଉଛି, କେତେ ଡେଲିସିୟସ୍ ଦେଖାହେଉଛି। ଆପଣ ବି ବନେଇକି ଖାଆନ୍ତୁ ଏଇପରିକା ଆଉ ମୋତେ ଜଣାନ୍ତୁ। ରହିଲି, ନମସ୍କାର।